ମୁଁ କାହାକୁ କହିବି ଆଜ୍ଞା? ମୋର ନିଜର ମାନେ ମୋ ଶାଶୁ ନଣନ୍ଦ ମୋତେ ନିଜେ ମାରିକି ଖ୍ରୀଷ୍ଟିଆନ ହେବା ବାଧ୍ୟ କରୁଛନ୍ତି। କାହିଁକିନା କେତେବେଳେ ମୋତେ ମାରିଦେବେ ସେତେବେଳେ ଆଉ କିଛି ଠିକଣା ନାହିଁ। ମାନେ ମୁଁ ତାଙ୍କୁ ମାନେ କ'ଣ ଏ ଅଧର୍ମ ମୋ କାମ ହେବନି, କାହିଁକିନା ଯେହେତୁ ମୁଁ ହିନ୍ଦୁ ଘରର ଲୋକ, ମୁଁ ଏ ଧର୍ମ କାମ କରିପାରିବିନି। କାହିଁକିନା ମୋ ଶାଶୁ, ମୋ ନଣନ୍ଦ, ନଣନ୍ଦ ସମସ୍ତେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ମୁଁ ଚାହୁଁନି ଯେ ମୁଁ ଖ୍ରୀଷ୍ଟିଆନ ହେବି। ମୋ ନାଁ ନମିତା ମାଧି। ମୁଁ ବିଶ୍ୱ ହିନ୍ଦୁ ପରିଷଦ ମାନେ ମେମ୍ବର ଅଛି। ମୁଁ ଶ୍ରୀକୃଷ୍ଣ ନଗର ମାନେ ଭୁବନେଶ୍ୱରରୁ ଆସିଛି, ଆମ ପଟିଆରୁ। ମାନେ ଆମ ଘରେ ମୋ ଶାଶୁ, ମୋ ଶ୍ୱଶୁର, ଶ୍ୱଶୁର ତ ନାହାନ୍ତି, ମରିଯାଇଛନ୍ତି। ମୋ ଶାଶୁ, ନଣନ୍ଦ ମାନେ ନଣନ୍ଦେଇ ମାନେ ତାଙ୍କ ଅଲରେଡ଼ି ଖ୍ରୀଷ୍ଟିଆନ ହେଇଛନ୍ତି। ମୋତେ ଖ୍ରୀଷ୍ଟିଆନ ହେବା ପାଇଁ ବାଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନେ ରିକ୍ୱେଷ୍ଟ କରୁଛି, ଯାହା ବି ହଉ ମାନେ ଏଇ ମାନେ ଦେଶକୁ ଆମ ରାଷ୍ଟ୍ରୀୟ ମାନେ ହିନ୍ଦୁ ରାଷ୍ଟ୍ର ଘୋଷଣା କରନ୍ତୁ ଯେମିତି। କାହିଁକିନା ମୋତେ ମାରିକି ରକ୍ତାକ୍ତ କରିକି ମାନେ ମୋର ତିନି ତିନିଟା କେସ୍, ଯୌତୁକ କେସ୍, ଧର୍ମ କେସ୍, ସେମାନେ ଧର୍ମ ବଦଳ ଯେଉଁ କେସ୍, ମୋ ଧର୍ମ କେସ୍, ମନମୋହନ ମାଝୀଙ୍କ ତରଫରୁ ଯେଉଁ ମୁଁ ଲେଟର୍ ଦେଇଥିଲି ରିଭେନ୍ସରେ, ସେଇ ଯେ ମୋ ଧର୍ମ ଚେଞ୍ଜ କରିବା ବାଧ୍ୟ କରୁଛନ୍ତି।
କ'ଣ ଲେଟର ଦେଇଥିଲେ?
ଆଉ ସେଇ ଜିନିଷ ପାଇଁ ସେମାନେ ଆକ୍ସନ୍ ବି ନେଇଥିଲେ। 4 ସେପ୍ଟେମ୍ବରରେ ମୋତେ ପଠେଇଥିଲେ, ମାନେ ତାଙ୍କୁ ଲେଟର୍ ଦେଇଛି ବୋଲି ମୋତେ ଡିସିପିଙ୍କୁ, ମାନେ ଏସ୍ପି ଖୋର୍ଦ୍ଧା, ଖୋର୍ଦ୍ଧା ଏସ୍ପିଙ୍କୁ, ଖୋର୍ଦ୍ଧା ମାନେ କଲେକ୍ଟରଙ୍କୁ ମାନେ ଲେଟର୍ ବି ଯାଇଛି। ଆଉ ହଁ, ଆମର ଆମ ମାନେ ଇନଫୋସିଟି ଥାନା, ଆମ ଇନଫୋସିଟି ଥାନା ମୋର କେସ୍ ବି ଦରଜା ଅଛି। ଡିସିପି ଅଫିସ୍ ମଧ୍ୟ ମୁଁ ମାନେ ଡିସିପି ଅଫିସ୍ ମୁଁ ଗୋଟେ ଥର ଗଲି, ସେମାନେ ମୋ ନାଁରେ ମିଛ ମିଛ କେସ୍ ଦେଉଛନ୍ତି, ଉଲ୍ଟା ଫୁଲ୍ଟା କେସ୍ ଦେଉଛନ୍ତି ସବୁ ଜିନିଷ। ମାନେ ମୋର ଶାଶୁ ସମସ୍ତେ ମିଛ, ସେମାନେ ଅଲରେଡ଼ି ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ମୋତେ ମାରିକି ରକ୍ତାକ୍ତ କରୁଛନ୍ତି। ସେ ରକ୍ତ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଛାଡ଼ି ଆପଣ ଦେଖେଇ ପାରିବେ। ଆଜିକି ମାନେ ଦେଢ଼ ମାସ କାଳ ହେଲା ବିନା କରେଣ୍ଟ ପାଣିରେ ମୋତେ ରଖିଥିଲେ। ମାନେ ଘର ଭିତରେ ମୁଁ ଥାଇକି ସେଇ ଜିନିଷ ବହୁତ ଜୋର ହେଇଥିଲା। ମାନେ ମିଡ଼ିଆ ଲୋକ ସବୁ ଆସିଥିଲେ, ଭାସ୍କର ନ୍ୟୁଜ୍ରୁ ଆସିଥିଲା, ସବୁ ଜିନିଷ ଆସିଥିଲା, ଆମ ହିନ୍ଦୁ ପରିଷଦ ଲୋକ ସବୁ ଯାଇଥିଲେ। ଗଲା ପରେ ଏବେ ମାନେ 2-5 ଦିନ ହେଲାଣି ମୋ ଘରକୁ କରେଣ୍ଟ ଆସିଛି। ଏବେ ମୁଁ ଚାହୁଁଛି, ମୁଁ ଅଲରେଡ଼ି ମୁଁ ଖାଲି ସବୁ ଖାଲି ଏତିକି ଚାହୁଁଛି, ମୁଁ ହିନ୍ଦୁ ହେଇକି ରହିବି, ମୁଁ ଖ୍ରୀଷ୍ଟିଆନ ହେବାକୁ ଚାହୁଁନି। ମୋତେ ବାଧ୍ୟତା ନାହିଁ। ଖ୍ରୀଷ୍ଟିଆନ ହେଲେ ସେମାନଙ୍କୁ 40,000 ଲା ଦେଉଛନ୍ତି, ସେମାନଙ୍କୁ 40,000 ଲା ଦେଉଛନ୍ତି, ଏଥିପାଇଁ ସେମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ଆପଣ ଯଦି ଦୟାକରି ମଧ୍ୟ ରକ୍ଷା କରନ୍ତୁ ଏଇ ଜିନିଷଟି। ଶ୍ରୀକୃଷ୍ଣ ନଗରରେ 70% ମାନେ ଆସିକି ପ୍ରଚାର କରିକି, ମାନେ ଜବରଦସ୍ତି ମାନେ ପ୍ରଚାର କରିକି ସେମାନେ କନ୍ଧମାଳକୁ ଆସ, ମୁଁ ତାଙ୍କ ଏତେ ଆଡ୍ରେସ୍ ଜାଣିନି। ଯେହେତୁ ମୁଁ କାହାକୁ କହିବି ଆଜ୍ଞା? ମୋର ନିଜର ମାନେ ମୋ ଶାଶୁ ନଣନ୍ଦ ମୋତେ ନିଜେ ମାରିକି ଖ୍ରୀଷ୍ଟିଆନ ହେବା ବାଧ୍ୟ କରୁଛନ୍ତି। ଏଇ ଜିନିଷର କେସ୍ ଚାଲିଛି, ଏବେ ଦୁନିଆ ନ୍ୟୁଜ୍ ବାହାରିଲାଣି। ଆଜି ସେଇ ହିନ୍ଦୁ ପରିଷଦ, ଆଜି ସେଇ ହିନ୍ଦୁ ପରିଷଦ ମୋ ପାଇଁ ଲଢ଼ୁଛନ୍ତି। ମାନେ ଏଥିପାଇଁ ମୁଁ ଆପଣ ଏତିକି ମାନେ ରକ୍ଷା କରନ୍ତୁ ମୋତେ, ମୋ ଜୀବନ ମଧ୍ୟ ବିପଦ ଅଛି। ସମସ୍ତେ ମୁଁ ଶ୍ରୀକୃଷ୍ଣ ନଗର ରହୁଛି। ସମସ୍ତେ ହଁ, ସେମାନେ 70% ଶ୍ରୀକୃଷ୍ଣ 70% ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ଆପଣ ସେ ଜିନିଷ ମୋତେ ରକ୍ଷା କରନ୍ତୁ, କାହିଁକିନା କେତେବେଳେ ମୋତେ ମାରିଦେବେ ସେତେବେଳେ ଆଉ କିଛି ଠିକଣା ନାହିଁ। ଆପଣ ଟିକେ ଦୟାକରି ମୋତେ ରକ୍ଷା କରନ୍ତୁ।
ଆପଣ ଖ୍ରୀଷ୍ଟିଆନ ହେବା ପାଇଁ ଚାହାନ୍ତି?
ନାଇଁ, ମୁଁ ବିଲକୁଲ ଚାହେଁନି, କାହିଁକିନା ମୋ ଶାଶୁ, ମୋ ନଣନ୍ଦ, ନଣନ୍ଦ ସମସ୍ତେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ମୁଁ ଚାହୁଁନି ଯେ ମୁଁ ଖ୍ରୀଷ୍ଟିଆନ ହେବି।
ଆପଣଙ୍କ ସ୍ୱାମୀ ଆପଣଙ୍କୁ ସପୋର୍ଟ?
ମୋ ସ୍ୱାମୀ ମୋ ସପୋର୍ଟ, ମୋ ସ୍ୱାମୀ ଯେତେବେଳେ ସପୋର୍ଟିଂ କଲେ, କହିଲେ ତୋ ଛୁଆ ଆଉ ତୋ ସ୍ତ୍ରୀକି ଛାଡ଼ିଦେ, ତୁ ମାନେ ଖ୍ରୀଷ୍ଟିଆନ ଧର୍ମକୁ ମିଶେ, ନହେଲେ ତ ତେଜ୍ୟ ପତ୍ର କରିଦେବି, ଏଇ ୱାର୍ଡ଼ କହିଛନ୍ତି। ଏଇଟା କ'ଣ ଭଲ? ମୋ ସ୍ୱାମୀ ମୋ ସହିତ ଅଛନ୍ତି, ମୋ ସ୍ୱାମୀ ମୋ ସହିତ ଅଛନ୍ତି। ଆଙ୍କ ସହିତ ଲଢ଼ିବା ପାଇଁ ଏମାନେ ମାନେ କରେଣ୍ଟ କାଟି ଦେଉଛନ୍ତି, ପାଣି କାଟି ଦେଉଛନ୍ତି। ସେମିତି କରି ମାନେ କରେଣ୍ଟ କାଟିଦେଲେ, ମୁଁ ନିଜ ନାଁରେ କରେଣ୍ଟ ବି ଆଣିଲି। ମାନେ ପାଣି ବନ୍ଦ କଲେ, ମୁଁ ଚାହିଁବି କହିଲେ ମୁଁ ବୋରିଂ କରୁଛି, ମୁଁ କାଟି ଦେଇଥାନ୍ତି। ମାନେ ସେମାନେ ମାନେ ମୁଁ ତାଙ୍କୁ ମାନେ କ'ଣ ଏ ଅଧର୍ମ ମୋ କାମ ହେବନି, କାହିଁକିନା ଯେହେତୁ ମୁଁ ହିନ୍ଦୁ ଘରର ଲୋକ, ମୁଁ ଏ ଧର୍ମ କାମ କରିପାରିବିନି। ହଁ, ଖ୍ରୀଷ୍ଟିଆନ ହେଲେ ବହୁତ ପଇସା ପାଉଛନ୍ତି ସେମାନେ, ମାସ ମାସ ଭତ୍ତା ଦେଉଛନ୍ତି, ମାନେ ପୁରା ମୋଟିଭେଟ୍ କରୁଛନ୍ତି। ଏଇଟା ମାନେ ଖାସ୍ କରି ଆମ ରାଷ୍ଟ୍ର ପାଇଁ ଠିକ୍ ନୁହଁ। ସେଥିପାଇଁ ଗଲେ ଆପଣଙ୍କର ଅନୁରୋଧ କରୁଛି, ମୋତେ ରକ୍ଷା କରନ୍ତୁ। ହଁ, ମୁଖ୍ୟମନ୍ତ୍ରୀ ମୁଁ ଲେଟର୍ ଲେଖି ଜଣାଇଛି, ମାନେ ପେପର ମଧ୍ୟ ମୁଁ ଅଛି, ଆପଣ ପେପର ମଧ୍ୟ ମୁଁ ଆପଣ ଦେଇପାରିବି। ସବୁ କିଛି ଲେଟର୍ ଫେଟର୍ ସବୁ କିଛି ମୁଁ ଆପଣ ସବୁ କାଗଜପତ୍ର ସବୁ।